ରାଜ୍ୟର ଜଣେ ଧନୀ ଲୋକ ତାଙ୍କ ଘରେ ମହୋତ୍ସବ କରୁଥାନ୍ତି। ବହୁ ମାନ୍ୟଗଣ୍ୟ ଲୋକ ସେଥିରେ ଆମନ୍ତ୍ରିତ ହୋଇ ଯୋଗ ଦେଇଥାନ୍ତି। ମହାରାଜା କୃଷ୍ଣଚନ୍ଦ୍ର ଆମନ୍ତ୍ରିତ ହୋଇ ସେହି ମହୋତ୍ସବରେ ଯୋଗ ଦେଲେ। ମହାରାଜା ଯେଉଁଆଡ଼େ ଯାଉଥାନ୍ତି, ସାଥିରେ ଗୋପାଳ ରହିଥାନ୍ତି। କେତେକ ଲୋକ ସହ୍ୟ କରିପାରୁ ନଥାନ୍ତି, କାରଣ ରାଜା ତାଙ୍କୁ ବେଶୀ ଭଲ ପାଉଥାନ୍ତି ଓ ପାଖରୁ କ୍ଷଣେ ସୁଦ୍ଧା ଛାଡ଼ୁ ନଥିଲେ। ସ୍ଥାନଟି ଜନଗହଳିରେ ପୂରି ଯାଇଥାଏ। ଖିଆପିଆ ଚାଲିଥାଏ। ସମସ୍ତେ ଉଚ୍ଚ ପଦାଧିକାରୀ ଓ ଧନୀ ବ୍ୟକ୍ତି। ଥଟ୍ଟା ତାମସାରେ ହସର ଢେଉ ଖେଳି ଯାଉଥାଏ। ଜଣେ ଭଦ୍ରବ୍ୟକ୍ତି ଗୋପାଳଙ୍କୁ ସେମାନଙ୍କ ଗହଣରେ ପାଇ ଖୁସି ହେଲେ ନାହିଁ। ମଉଜ କରିବା ପାଇଁ ଗୋପାଳଙ୍କୁ ପାଖକୁ ଡାକି କହିଲେ, ଗୋପାଳ, ତୁମର ଚେହେରା ଅବିକଳ ମୋ ଭଳି ଦେଖାଯାଉଛି। ଏହାର କାରଣ କ'ଣ ହୋଇପାରେ? ତୁମର ମା ବୋଧେ ତୁମ ଜନ୍ମ ପୂର୍ବରୁ ଆମ ଘର ଆଡ଼କୁ ଯିବା ଆସିବା କରୁଥିଲେ। ଲୋକମାନେ କେତେବେଳୁ ଏମାନଙ୍କ କଥାବାର୍ତ୍ତା ପ୍ରତି କାନ ଡେରିଥିଲେ। କ'ଣ ବୋଲି ପଚାରିଲେ। ଭଦ୍ରବ୍ୟକ୍ତି ନିଜେ ପଚାରିଥିବା ପ୍ରଶ୍ନଟି ପୁଣି ଦୋହରାଇଲେ। ସମସ୍ତେ ଚାହିଁଲେ ଭାଣ୍ଡ ଶିରୋମଣି ଗୋପାଳଙ୍କୁ। କ'ଣ ବିଭ୍ରାଟ କରି ବସିବେ ତାହା ଶୁଣିବା ପାଇଁ। ବିରୁଡ଼ା ଘରାରେ ହାତ ବାଜିଛି, ଦେଖାଯାଉ କ'ଣ ନତିଜା ବାହାରୁଛି। କେତେକ ହିଁ ହିଁ ହୋଇ ହସିଲେଣି। ଗୋପାଳ କିନ୍ତୁ ଅପମାନିତ ବା ଲଜ୍ଜିତ ନ ହୋଇ ସେମିତି ଠିଆ ହୋଇଥାନ୍ତି। ସବୁ ଲୋକଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ, ତାପରେ ହୋ ହୋ ହୋଇ ହସି ଉଠିଲେ। ଗୋପାଳ ତାପରେ ବିନୀତ ଭାବେ କହିଲେ, ବାବୁ, ଆପଣ ଠିକ୍ କଥାଟାଏ ପଚାରିଛନ୍ତି। ସେତେବେଳୁ ସେଇ କଥା ହେଜୁଥିଲି। ମୋ ଜନ୍ମ ପୂର୍ବରୁ ମୋ ମା ଆପଣଙ୍କ ଘରକୁ ଆସେ ନାହିଁ, କିନ୍ତୁ ମା କହୁଥିଲା ମୋ ବାପା ଆପଣଙ୍କ ଘରକୁ ବରାବର ଯିବା ଆସିବା କରୁଥିଲେ। ଏ କଥା ଶୁଣି ଲୋକମାନେ ହସି ହସି ବେଦମ ହୋଇଗଲେ। ଯେଉଁ ଭଦ୍ରବ୍ୟକ୍ତି ଗୋପାଳଙ୍କୁ ଏକଥା ପଚାରିଥିଲେ, ଲାଜରେ ତାଙ୍କ ମୁହଁ କଳାକାଠ ପାଲଟିଗଲା। ଗୋପାଳର ଜିଦ୍ ଦେଖି ଦେଖି ରାଜା କୃଷ୍ଣଚନ୍ଦ୍ର ଖୁସି ହେଲେ। କହିଲେ, ହେଲା ତ ଏବେ? ଯେମିତି ପ୍ରଶ୍ନର ସେମିତି ଉତ୍ତର ପାଇଲେ ତ? ମନେ ରଖିଥାଅ, ଆଉ ଦିନେ ହେଲେ ଆମ ଗୋପାଳ ସହିତ ଲାଗିବ ନାହିଁ। ଧନ୍ୟବାଦ।